ସରକାରୀ ଜମିକୁ ନେଇ ଗ୍ରାମରୁ ବାସନ୍ଦ ହେଲେ ପରିବାର। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନାୟକଗୁଡ଼ା ଗ୍ରାମରେ। ଗତ କିଛି ମାସ ଧରି କିଛି ଉଠା ଦୋକାନୀ ଓ ଗ୍ରାମବାସୀଙ୍କ ମଧ୍ୟରେ ସରକାରୀ ଜମିକୁ ନେଇ ତୁ ତୁ ମେମେ ଲାଗି ରହିଛି। ତେବେ ଉକ୍ତ ଉଠା ଦୋକାନୀ ହେଲେ ପରିତୋଷ ମଣ୍ଡଳ, ଗୌତମ ମଣ୍ଡଳ, ବୀରେନ ମଣ୍ଡଳ ଓ ଦୀପଙ୍କର ହାଲଦାର। ଦୀର୍ଘ 9 ମାସ ଧରି ସେମାନେ ଉକ୍ତ ସ୍ଥାନରେ ଉଠା ଦୋକାନ କରି ବ୍ୟବସାୟ କରିଆସୁଥିବା ଦାବି କରୁଛନ୍ତି। ତେବେ ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ସହ ଉକ୍ତ ସ୍ଥାନରେ ମନ୍ଦିର କରିବା ପାଇଁ ଦାବି କରିଆସୁଛନ୍ତି। ପରେ ଘଟଣାଟି ଥାନା ପର୍ଯ୍ୟନ୍ତ ପହଞ୍ଚି ଏହାର ଆପୋଷ ବୁଝାମଣା କରି ସମାଧାନ କରାଯାଇଥିଲା। କିନ୍ତୁ 2 ମାସ ପରେ ଏହି ବିବାଦ ପୁଣି ମୁଣ୍ଡ ଟେକିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଉକ୍ତ ପରିବାରକୁ ଗ୍ରାମରୁ ବାସନ୍ଦ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣା ନେଇ ଗ୍ରାମ କମିଟି ସଭାପତି ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହାକୁ ଖଣ୍ଡନ କରିବା ସହ ତହସିଲଙ୍କ ଦ୍ୱାରା ଏହାର ସମାଧାନ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି।
ଆମେ ଦୀର୍ଘ 9 ବର୍ଷ ଗୋଟେ କାମି ଜାଗାରେ ବସିଥିଲୁ। ସେଠି ଇନକଲେସନ୍ ଜାଗା ଦୋକାନ କରି ବସିଥିଲୁ। ସେ ଗାଁ ଲୋକ ଚିତାବାଣୀ ଦେଇଥିଲେ, ତୁମେ ଗାଁ ଜାଗା ଛାଡ଼ିଦିଅ ବୋଲିକିରି କହିଲେ। କିନ୍ତୁ ଆମେ ପେଟ ପୋଷିବା ପାଇଁ ସେ ଜାଗା ଆମେ ଛାଡ଼ିଲୁ ନାହିଁ। ତାପରେ ଆମକୁ ସେ ସମାଜ ବାସିନ୍ଦା କରିଦେଲେ। ସମାଜ ବାସିନ୍ଦା କରିଦେବାରୁ ସେମାନେ ଆମକୁ ସମାଜ ବାସିନ୍ଦା କରିଦେବାରୁ ସେମାନେ ସମସ୍ତେ ମିଳିମିଶି ସେଇ ଘର ଦୁଆର ଭାଙ୍ଗିଦେଲେ। ଆମେ ଅଭିଯୋଗ ଜଣାଇଥିଲୁ ଥାନାକୁ। ଥାନାକୁ ଅଭିଯୋଗ ଜଣାଇବାରୁ ସେମାନେ ରାତି ଆମକୁ ଟର୍ଚର୍ କରିବାରୁ ଆମେ ଯାଇକରି ସକାଳେ ସେ କେସ୍ଟା ଉଡାଲ କରିଦେଲୁ। ଆମେ ଭାବିଥିଲୁ ଯେ କେସ୍ଟା ଉଠାଲ କରିଦେଲେ ଗାଁ ବାଲା ମିଶାଇ ନେବେ, କିନ୍ତୁ ଏବେ ମଧ୍ୟ ଆଜି 2 ମାସ ହେଇଗଲା ଖଣ୍ଡେ ଆମକୁ ସେ ବାସନ୍ଦାରେ ମୁକ୍ତି କଲେ ନାହିଁ। ଆମେ ସେମିତି ସେ ବାସନ୍ଦା ଅବସ୍ଥା। ଆମ ଏ ଗାଁର ଭାଇମାନେ ସମସ୍ତେ ଆମକୁ ପୁରାପୁରି ଅଲଗା କରିଦେଉଛନ୍ତି। କାହାରି ଦୋକାନୀ ବି ଯାଇବାକୁ ଦେଉନି ଆମକୁ, କିଛି ସାମାନ ମାଗିଲେ ବି ଆମକୁ ଦେଉନାହାନ୍ତି। ସେମିତି ଅବସ୍ଥାରେ ଆମେ ଅଛୁ। ପିଲା ଜିଲା ନେଇକରି ବହୁତ କଷ୍ଟରେ ଅଛୁ।
ଆମ ଗାଁ ବାଲାମାନେ ଆମକୁ ଅଲଗା କରିଦେଇଛନ୍ତି। 2 ମାସ ଖଣ୍ଡେ ହେଇଗଲେ ଆଉ କାହା ଘର ଯିବାକୁ ଦେଉନି, କିଛି ନାହିଁ। କିଛି ଦୋକାନରେ ବି କିଛି ସାମାନ ଦେଉନାହିଁ, କାହା ସାଙ୍ଗରେ କଥା ହେଉନାହିଁ। ଆମେ ଯେମିତି ହେଲେ ନ୍ୟାୟ ଦରକାର କହୁଛି।
ଅଫିସରେ କାଲି ଆମେ ଗଲୁ, ଏଇ ଜାଗାଟା ଡିସ୍ପ୍ୟୁଟ୍ ନେଇକରି ଯାହା ବାହାରିଛି ନେଇକି ସେ ବିଷୟରେ ନେଇକରି ଆମକୁ ନୋଟିସ୍ ପକାଇକରି ଆମକୁ ଡକାଇଲେ। ଆମ ଗାଁର 4 ଜଣ ନାଁରେ ନୋଟିସ୍ ଆସିଲା। ଆଚ୍ଛା, ନୋଟିସ୍ ଆସିବାକୁ ଆମେ ଗଲୁ, ଗାଁର ଗୁରାଇ ଲୋକ ଗଲୁ। ସେଇଠି ଗୁରାଇ ଲୋକ ଗଲା ପରେ ଆମ ସାମ୍ନାରେ କଥା ହେଲା ଯେ ଆମେ ଯାହା କିଛି ଆଗେ ପଛରେ ହେଇଛି ସବୁ କହିଛୁ, ଯେମିତି ଏମିତି ଘଟଣା ହେଇଛି ସାର୍, ଆମେ ପଞ୍ଚାୟତରେ ଲେଖିଦେଲୁ, ଆପଣଙ୍କ ପାଖରେ ମଧ୍ୟ ଆସିଥିଲୁ, ତହସିଲଦାର ଆଗରେ ଆସିଥିଲୁ, ଯାଇଥିଲୁ ଆମେ ତହସିଲଦାର ଆଜ୍ଞା ପାଖରେ। ତାପରେ ଥାନାରେ ସେମାନେ କେସ୍ କରିଥିଲେ। ଥାନାରେ ମଧ୍ୟ ସେମାନେ କେସ୍ ଉଠେଇ ଆଣିଲେ, ନିଷ୍ପତ୍ତି ସବୁ ହେଇଗଲା। ତାପରେ ଆମକୁ ତହସିଲ ଅଫିସରେ ଡକାଇଲେ କାଲିକି 10 ତାରିଖ ଦିନ। ସେଇଠି ଯାଇକରି ଆମକୁ ଉଭୟ ପକ୍ଷ ମିଳାମିଶା ହେଇଗଲା। ସେମାନେ କହିଲେ, ତହସିଲଦାର ଆଜ୍ଞା କହିଲେ ଯେ ତୁମେ ଗାଁରେ ଯାଇକରି ମିଳାମିଶା ହେଇକରି ଗୋଟେ ମିଟିଂ କରିକିରି ବସ, ବସିକିରି ସବୁ ମିଳାମିଶା ହେଇଯାଅ। ଏ କଥାରେ ଆମେ ସ୍ୱୀକୃତ ହେଇକରି ଆମେ କାଲିକି ଆମେ ଘରେ ଫେରି ଆସିଲୁ। ଆମ ଗାଁ ସଭାପତି ହିସାବରେ ମୁଁ ଏ କଥା କହିବି, ସେମାନେ ଆମର ଗାଁର ଛାଡ଼ିକିରି ସେ ତାଙ୍କେ ମଧ୍ୟ ତ ଆମର ଭାଇ ଭଳିଆ ନା, ଆମେ ତାଙ୍କୁ ଛାଡ଼ିକିରି ରହିପାରିବା କି? ଏଇ କରାହେଇଛି ଗୋଟେ, ଯେହେତୁ ଗାଁର 10 ଲୋକକୁ ମାନିଲେ ନାହିଁ, ତେଣୁକରି ସେ କଥାଟା କୁହା ହେଇଥିଲା। କିନ୍ତୁ ସେମାନଙ୍କର କୌଣସି ଜିନିଷ ଆମେ ବ୍ୟକ୍ତିଗତ ଯେଉଁଟା ଦରକାର ଅଛି ସେଗୁଡ଼ା ଉପରେ ଆମେ କୌଣସି ବାଧା କରିନି। ଏବେ ଆମର ଗାଁ କମିଟି ଆସିଲେ ସେମାନେ ମିଶିବାକୁ ଚେଷ୍ଟା କଲେ, ମିଶାଇ ନେବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।